ମାର୍କଣ୍ଡେଶ୍ଵର ଶୈବ ପୀଠରେ ମହାଶିବରାତ୍ରୀ ପାଳିତ। ବ୍ରହ୍ମପୁର ଲାଞ୍ଜିପଲ୍ଲୀ ଚାଣକ୍ୟ ନଗରସ୍ଥିତ ମାର୍କଣ୍ଡେଶ୍ଵର ଶୈବ ପୀଠରେ ମହାଶିବରାତ୍ରୀ ମହାଆଡ଼ମ୍ବର ସହିତ ପାଳିତ ହୋଇଯାଇଛି। ମନ୍ଦିରର ବିଧିବିଧାନ ଅନୁଯାୟୀ ପୂଜା ଅର୍ଚ୍ଚନା ମନ୍ଦିରରେ ହୋଇଥିଲା। ଏହି ମନ୍ଦିରରେ ପ୍ରାୟ 30 ବର୍ଷ ହେବ ମହାଶିବରାତ୍ରୀ ପାଳନ କରାଯାଉଛି। ନାମଯଜ୍ଞ, ଭଜନ ସମାରୋହ ଆଦି କାର୍ଯ୍ୟମାନ ଗ୍ରାମବାସୀ ଏବଂ ମନ୍ଦିର କମିଟିଙ୍କ ମିଳିତ ସହଯୋଗରେ ଅନୁଷ୍ଠିତ ହୋଇଥିଲା। ଜାଗର ପାଇଁ ବିଭିନ୍ନ ସ୍ଥାନରୁ ବହୁ ଭକ୍ତମାନଙ୍କର ଭିଡ଼ ଦେଖିବାକୁ ମିଳିଥିଲା।
ମୋର ନାଁ ପି ଭେଙ୍କଟରାଓ, ମୁଁ ଓକିଲାତି କରୁଛି। ଆଜି ଶ୍ରୀ ଶ୍ରୀ ଆମର ଶିବରାତ୍ର, ମହାଶିବରାତ୍ର ଉପଲକ୍ଷେ ଆମର ଯେଉଁ ଆୟୋଜନ କରାଯାଇଛି ମାର୍କଣ୍ଡେଶ୍ୱର ମନ୍ଦିରରେ, ଲାଞ୍ଜିପଲ୍ଲୀ ମାର୍କଣ୍ଡେଶ୍ୱର ମନ୍ଦିରରେ, ଏଇଥିପାଇଁ ବୋଲେ ଆମର ବହୁତ ଗୁଡ଼ିଏ ଭକ୍ତବୃନ୍ଦ ମଧ୍ୟ 10:30ରେ ଆମର ଯେଉଁ ଦୀପ ଚଢ଼ା ହେବ, ମହାଦୀପ, ସେ ଦୀପ ଇଏ କରିବା ପାଇଁ, ଚଢ଼ା ହେବା ପାଇଁ ବହୁତ ଲୋକ ଆମ ଗାଁ ଆଉ ପଡ଼ୋଶୀ ପଡ଼ୋଶୀ ଯେଉଁ ଗାଁ ଅଛନ୍ତି, ସେଇ ଗାଁକୁ ଲୋକ ମଧ୍ୟ ବହୁତ ଗହଳି ହେବେ। ଆମର ଏଇ ଯେଉଁ ପବିତ୍ର ଶିବରାତ୍ର ଉପଲକ୍ଷେ ଆମେ ଯେଉଁ ଆୟୋଜନ କରାଯାଇଛି, ଗୋଟେ ଭଜନ ସମାରୋହ କରାଯାଇଛି ଆଉ ନାମ ସଂକୀର୍ତ୍ତନ ମଧ୍ୟ ଚାଲିଛି। ଏଇଟା ଦୀର୍ଘ ଆମର 30 ବର୍ଷ ହେଲା ଏଇଟା ଚାଲି ଆସିଛି। ଆମର ଯେଉଁ ଏଇ ଯେଉଁ ମାର୍କଣ୍ଡେଶ୍ୱର ମନ୍ଦିର ଦୀର୍ଘ ପୁରାତନ ମନ୍ଦିର, ଏଇଟା ଆମର
ଶହ ଶହ ବର୍ଷ ତଳରୁ,
ଶହ ଶହ ବର୍ଷ ତଳର ମନ୍ଦିର। କିନ୍ତୁ ଏଇ ଯେଉଁ ପ୍ରୋଗ୍ରାମ ଯେଉଁ ଆମେ କରୁଛୁ, ଆମର ସମସ୍ତଙ୍କର ଗ୍ରାମବାସୀଙ୍କ ସହଯୋଗରେ ହିଁ ଆମର ଏଇ ଯେଉଁ ଆୟୋଜନ କରାଯାଉଛି।
ଗ୍ରାମବାସୀଙ୍କ।
ଆମ ସମସ୍ତଙ୍କର ସହଯୋଗ ମଧ୍ୟ ଅଛି। ଆଉ ଆମର ଯେଉଁ ଯେକୌଣସି ପ୍ରୋଗ୍ରାମ ଆମେ ଯେଉଁ କରୁଛୁ, ଗାଁ ଲୋକର ସପୋର୍ଟରେ ହିଁ କରୁଛୁ, ସହଯୋଗରେ ହିଁ କରୁଛୁ।
ଜୟ ଜଗନ୍ନାଥ। ମୁଁ ଏ ମନ୍ଦିର ପୁରୋହିତ, ମୋ ନାଁ ରାମାନୁଜ ବ୍ରହ୍ମା।
ଆଜି ମାର୍କଣ୍ଡେଶ୍ୱର ମନ୍ଦିରରେ ମହାଶିବରାତ୍ର ପାଳନ ହେଉଛି, କ'ଣ କହିବେ ସାର୍ ଏ ବିଷୟରେ?
ଆଜି ତ ମହାଶିବରାତ୍ର। ମହାଶିବରାତ୍ର ମହାଦେବଙ୍କର ବିଷୟରେ କ'ଣ କହିପାରୁ, ସେ ତ ଅଗାଧ ସମୁଦ୍ର, ତାଙ୍କ ବିଷୟରେ ତ ଆମେ କିଛି କହିପାରୁନୁ। କିନ୍ତୁ ଆଜିକି 50-60 ବର୍ଷ ହେଲା ଏ ମହାଶିବରାତ୍ର ପାଳନ ହେଇ ଆସୁଛି। ଭଜନ ସମାରୋହ ହେଉଛି, ନାମ ସଂକୀର୍ତ୍ତନ ହେଉଛି, ମହାଜାଗରରେ ଅଭିଷେକ ମାର୍ଜନା ହେଉଛି, ଦୀପ ଅମୃତ ବେଳାରେ ଲଗ୍ନରେ ଚଢ଼ା ହେଉଛି। ସମସ୍ତଙ୍କର ମଙ୍ଗଳ କାମନା କରିବା ପାଇଁ ଏସବୁ ଶିବରାତ୍ରିରେ ପାଳନ ସବୁ ହେଉଛି।
ଧନ୍ୟବାଦ।
ମୋ ନାଁ ଭାଗୀରଥି ବେହେରା, ମୁଁ ଲାଞ୍ଜିପଲ୍ଲୀ ବାସିନ୍ଦା। ସଂଘର୍ଷ ଟିଭିକୁ ଆମର ସ୍ୱାଗତ।
ଆଜ୍ଞା, ଆଜି ଯେଉଁ ମହାଶିବରାତ୍ରି ହେଉଛି ମାର୍କଣ୍ଡେଶ୍ୱର ମନ୍ଦିରରେ, କ'ଣ କହିବେ ଆ ଉପରେ?
ମହାଶିବରାତ୍ର ତ ପୁରା ସନାତନ ଧର୍ମର ଗୋଟେ ବଡ଼ ପର୍ବ। ସାରା ଭାରତ, ସାରା ବିଶ୍ୱ ଏ ଉତ୍ସବଟାକୁ ପାଳନ କରନ୍ତି। ଆଉ ଆମ ଗାଁରେ ବହୁତ ଆଡ଼ମ୍ବର ସହିତ ପାଳନ କରୁଛନ୍ତି।
ଅଛି
ମାର୍କଣ୍ଡେଶ୍ୱର ମନ୍ଦିର ବହୁତ ପୁରାତନ ମନ୍ଦିର, ଯେଉଁଟାକି ଆମେ ତ ଜାଣିନୁ କେବେଠୁ ମନ୍ଦିର ହେଇଛି, କିନ୍ତୁ ଆମେ ଯେବେଠୁ ଜାଣୁଛୁ କିମ୍ବା ଆମେ ଯେତିକି ସହଯୋଗ କରିପାରୁଛୁ କରୁଛୁ, ଆଉ ଗ୍ରାମବାସୀମାନଙ୍କ ସହଯୋଗରେ ହିଁ ଏ ଆଡ଼ମ୍ବର ପୂର୍ଣ୍ଣ ଶିବରାତ୍ରିର ଏଇଟା ପାଳନ ହେଉଛି।
ପୂଜା ନାହିଁ କି ଚାଉଳ।
ମାନେ କେତେ ବହୁ ମାନେ କେତେ ସଂଖ୍ୟାରେ ଭକ୍ତମାନେ ଆସିପାରିବେ?
କେତେ ସଂଖ୍ୟା ମାନେ ବହୁତ ହଜାର ହଜାର ସଂଖ୍ୟାରେ ଆସନ୍ତି, ହଜାର ହଜାର ସଂଖ୍ୟାରେ ଆସନ୍ତି, ତାର ତ କିଛି ଲିମିଟ୍ ନାହିଁ।
ହୁଁ।
ପ୍ରାୟ 1000 2000 ଖଣ୍ଡେ ଲୋକ ହୁଅନ୍ତି। ଦିନ ସାରା ଲୋକ ହୁଅନ୍ତି ପାହାନ୍ତିଆରୁ। ସବୁ ଯେମିତି ନୀତିକାନ୍ତି ହୁଏ ଭଗବାନଙ୍କର, ସେମିତି ହେଲା ପରେ ଷ୍ଟାର୍ଟ ହୁଏ। ନାମ ସଂକୀର୍ତ୍ତନ ଚାଲିଛି, ଭଜନ ସମାରୋହ ହେବ, ବହୁତ।
କିଛି ଆୟୋଜନ ହେଉଛି ଆଉ।
ଧନ୍ୟବାଦ।
ବ୍ରହ୍ମପୁରରୁ ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସଂଘର୍ଷ ଟିଭି।